ବାସୁଦେବାୟ। ୟଂ ପ୍ରଭଜନ୍ତମନୁପେତମପେତକୃतं ଦ୍ୱୈପାୟନୋ ବିରହକାତର ପୁତ୍ରେତି ତନ୍ମୟତୟା ତରବୋ ଅଭିନେଦୁସ୍तं ସର୍ବଭୂତ ହୃଦୟ ମୁନିମାନତୋ। ବରାହପୀଡ଼ं ନଟବରବପୁं କର୍ଣ୍ଣୟ କର୍ଣ୍ଣିକାରं ବିଭ୍ରं କନକକପିଶं ବୈଜୟନ୍ତୀं च ମାଲାं ରନ୍ଧ୍ରାନ୍ ବେଣୁରଧରସୁଧୟା ପୂରୟन् ଗୋପବୃନ୍दै ବୃନ୍ଦାରଣ୍ୟं ସପଦରମଣं ପ୍ରାବିଶଦ୍ ଗୀତକୀର୍ତିः। ବଂଶୀ ବିଭୂଷିତ କର ନବନୀରଭା ପୀତାମ୍ବରं ଦରୁଣବିମ୍ବ ଫଳାଧରୋଷ୍ଠା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ର କୃଷ୍ଣାत् ପର କିମପି ତତ୍ତ୍ୱମହଂ ନ ଜାନେ। କରାରବିନ୍ଦେନ ପଦାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟାनं, ବଟସ୍ୟ ପତ୍ରସ୍ୟ ପୁଟେ ଶୟାनं ବାଲମୁକୁନ୍ଦं ମନସା ସ୍ମରାମି, ବାଲମୁକୁନ୍ଦं ମନସା ସ୍ମରାମି, ବାଲମୁକୁନ୍ଦं ମନସା ସ୍ମରାମି। ଜୟ ଜୟ ଶ୍ରୀରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ବଲ ବୃନ୍ଦାବନ ବିହାରୀ ଲାଲ କି, ଶ୍ରୀମଦ ଭାଗବତ ସପ୍ତାହ ମହାଯଜ୍ଞ କି। ସୁଧୀବୃନ୍ଦ, ପରମ ମଙ୍ଗଳମୟ ଶ୍ରୀମଦ୍ ଶ୍ରୀ ଭାଗବତ ସପ୍ତାହ ଅଷ୍ଟୋତ୍ତର ସପ୍ତାହ ଜ୍ଞାନ ଯଜ୍ଞଙ୍କର ଆମର ଏ ଦଶମ ଅଧିବେଶନ। ଦଶମ ଅଧିବେଶନରେ ଆମେମାନେ ଯତ୍କିଞ୍ଚିତ ସତ୍ସଙ୍ଗ କରି ବିଶ୍ୱର କଲ୍ୟାଣ ନିମନ୍ତେ, ଯେଉଁ ସାଧୁ ସନ୍ନ୍ୟାସୀମାନେ ଦିବଙ୍ଗତ ହୋଇଛନ୍ତି ତାଙ୍କର କଲ୍ୟାଣ ନିମନ୍ତେ, ସମସ୍ତଙ୍କର କଲ୍ୟାଣ ନିମନ୍ତେ ଏ ଭାଗବତ ସପ୍ତାହ ଉଦ୍ଦିଷ୍ଟ। ଆସନ୍ତୁ କିଛି ବ୍ରହ୍ମଚର୍ଚ୍ଚା, ଭଗବତ ଚର୍ଚ୍ଚା କରି ସମୟର ସଦୁପଯୋଗ କରିବା। ରାସ ପଞ୍ଚାଧ୍ୟାୟୀ ହେଉଛନ୍ତି ଶ୍ରୀମଦ୍ ଭାଗବତଙ୍କର ହୃଦୟ ସ୍ୱରୂପ। ଯେଉଁ ରାସ ପଞ୍ଚାଧ୍ୟାୟକୁ ଶୁଣି ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରତାପ ରୁଦ୍ରଦେବଙ୍କୁ ସାନ୍ନିଧ୍ୟ ଲାଭ କରାଇଥିଲେ ଏବଂ ଶିଷ୍ୟତ୍ୱ ସେ ଗ୍ରହଣ କରିଥିଲେ, ରାସ ପଞ୍ଚାଧ୍ୟାୟୀ ସେଇଭଳି ଜିନିଷ। ତେବେ ରାସ ପଞ୍ଚାଧ୍ୟାୟରେ କ'ଣ ଏମିତି ଜିନିଷ ଅଛନ୍ତି ଯାହାକୁ ଶୁଣି, ଯାହାକୁ ପାଠ କରି ଆମେମାନେ ସମସ୍ତେ, ପ୍ରତି ଆତ୍ମା ସମସ୍ତେ ଭଗବତ ପଦାରବିନ୍ଦରେ ଲୀନ ହୁଅନ୍ତି? ରାସ ଭଗବାନଙ୍କର ଏଭଳି ଏକ ଜିନିଷ, ସେ ହେଉଛନ୍ତି ସେଇ ରସ। ଏବଂ ଯେଉଁ ଯେଉଁ ଗୋପୀମାନେ ତାଙ୍କର ଶ୍ରୀ ଅଙ୍ଗଭୂତା ଅଛନ୍ତି, ସେମାନଙ୍କୁ ଧରି ଭଗବାନ ରାସ ଉତ୍ସବ କରିଥିଲେ, ଏବେ ମଧ୍ୟ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ମଧ୍ୟ କରୁଛନ୍ତି। ଯେଉଁମାନେ ଭଗବତ ଚରଣାରବିନ୍ଦରେ ମନକୁ ଦେବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ କୌଣସି ସାଂସାରିକ କାର୍ଯ୍ୟ ବଶତଃ, କୌଣସି ଜଞ୍ଜାଳ ବଶତଃ ସେମାନେ କ'ଣ କରୁଛନ୍ତି, ଭଗବତ ଚରଣାରବିନ୍ଦଙ୍କୁ ମନ ଦେଇପାରୁନାହାନ୍ତି, ସେମାନଙ୍କ ଭଳି ମଧ୍ୟ ଅବସ୍ଥା କେତେ କେତେଙ୍କର ଅଛନ୍ତି। ଯେଉଁ ଗୋପୀମାନେ ସହସ୍ର ସହସ୍ର ବର୍ଷ ଧରି, ଯୁଗ ଯୁଗ ଧରି ତପସ୍ୟା କରିଥିଲେ ଏବଂ ସେମାନେ କ'ଣ କରିଥିଲେ, ବ୍ରଜରେ ଗୋପିକା ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ସେମାନଙ୍କ ଭିତରୁ ଯେତେବେଳେ ଶରତ ରାସ ହେଲା, ସବୁ ଗୋପିକାମାନେ ଆସିଲେ ବୃନ୍ଦାବନର ନିଭୃତ ନିକୁଞ୍ଜକୁ ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ। ଏମିତି ବି ଦେଖାଯାଇଛି ଗୋପିକା, କେହି କେହି ଗୋପିକା, ଏମିତି ଜଣେ ଗୋପିକା ସିଏ କ'ଣ କରିଛନ୍ତି ନା ଆସିପାରିନାହାନ୍ତି, ତାଙ୍କର ପିଲାମାନେ, ତାଙ୍କର ସ୍ୱାମୀମାନେ ତାଙ୍କୁ ଆକଟ କରିଛନ୍ତି ଏବଂ ସିଏ କ'ଣ କରିଛନ୍ତି, ଭଗବତ ଚରଣାରବିନ୍ଦରେ ଆସିବା ପାଇଁ, ପହଞ୍ଚିବା ପାଇଁ ଏତେ ବ୍ୟାକୁଳ ମନ ଚିତ୍ତ, ସିଏ କ'ଣ କରିଛନ୍ତି, ଜହୁର ଗୁଣମୟମ ଦେହମ ସଦ୍ୟ ପ୍ରକ୍ଷୀଣ ବନ୍ଧନ, ତାଙ୍କର ଇଏ ଗୁଣମୟ ଶରୀରକୁ ସିଏ କ'ଣ କରିଛନ୍ତି, ଛାଡ଼ି ଦେଇଛନ୍ତି ଏବଂ ଭଗବତ ଚରଣାରବିନ୍ଦରେ ଲୀନ ହୋଇଯାଇଛନ୍ତି। ଗୋପିକାମାନେ କିଭଳି ଭାବରେ ଭଗବତ ଚରଣାରବିନ୍ଦରେ ଆସି ପହଞ୍ଚିଲେ? ସେ କ'ଣ ସ୍ଥୂଳ ଶରୀରରେ ଆସିଲେ ନା ସୂକ୍ଷ୍ମ ଶରୀରରେ ଆସିଲେ ନା କାରଣ ଶରୀରରେ ଆସିଲେ? ରାଜା ପଚାରୁଛନ୍ତି, ପରୀକ୍ଷିତ ମହାରାଜା ପଚାରୁଛନ୍ତି ଏ ପ୍ରଶ୍ନ ଏବଂ ଶୁକଦେବ ତାଙ୍କୁ କହୁଛନ୍ତି, ବ୍ରଜର ଗୋପିକାମାନେ ଏଭଳି ତପସ୍ୱୀ ଥିଲେ, ସେମାନଙ୍କର ସ୍ୱାମୀମାନେ ପୁତ୍ରମାନେ ଦେଖୁଛନ୍ତି ସେମାନେ ତାଙ୍କର ଘରେ ଅଛନ୍ତି, ସେମାନେ ତାଙ୍କର ଘରେ ଅଛନ୍ତି, ସ୍ଥୂଳ ଶରୀର ତାଙ୍କର ଘରେ ଅଛି, କିନ୍ତୁ ସେମାନେ ତାଙ୍କର ସୂକ୍ଷ୍ମ ଶରୀରରେ ଆସି ରାସରେ ଭଗବାନଙ୍କର ସାନ୍ନିଧ୍ୟ ପାଇଛନ୍ତି। ନାସୁୟାନ ଖଳୁ କୃଷ୍ଣାୟ ମୋହିତ ତସ୍ୟ ମାୟୟା ମନ୍ୟମାନ ସ୍ୱପାର୍ଶାନ୍ ସ୍ଥାନ ସ୍ଥାନ ଦ୍ୱାରାନ ବ୍ରଜୂପସାନ୍। ବ୍ରଜବାସୀମାନେ ସମସ୍ତେ ଅନୁଭବ କରୁଛନ୍ତି ଆମର ଗୋପିକାମାନେ ସମସ୍ତେ ଆମ ପାଖରେ ଅଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି, ରାସରେ ସେମାନେ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟରେ ଆସି ରହିଛନ୍ତି। ଏଇଭଳି ଅନେକ ଅନେକ ଉଦାହରଣ ହୋଇଛନ୍ତି। ଯେତେବେଳେ ଗୋପିକାମାନେ ଆସୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ଭଗବାନ ପଚାରୁଛନ୍ତି, ମା ମାନେ କ'ଣ ପାଇଁ ଆସିଲ? ଦୁଃଶୀଳ ଦୁର୍ଭୋଗ, ଯେଉଁମାନେ ତୁମର ଧନ ନାହିଁ, ଯେଉଁ ତୁମର ପତିଙ୍କର, ତୁମର ପତିମାନଙ୍କର ବ୍ୟବହାର ବହୁତ କଦର୍ଯ୍ୟ, ଦୁର୍ଭାଗା ତୁମ ପତିମାନେ, ତାଙ୍କୁ ଛାଡ଼ିକି ଆସିବା ତୁମର ବି ଉଚିତ ହେଇନି, ଉଚିତ ନୁହଁ। ପତି ସ୍ତ୍ରୀ ବି ନ ହର୍ତ୍ତବ୍ୟ, ପତିଙ୍କୁ ସ୍ତ୍ରୀମାନେ ଛାଡ଼ିବା ଉଚିତ ନୁହଁ, ଯେତେ ପାତକୀ ହେଲେ ମଧ୍ୟ ଛାଡ଼ିବା କଥା ନୁହଁ। ଗୋପିକାମାନେ ତାଙ୍କୁ କହୁଛନ୍ତି, ଏ ସଂସାର ଭିତରେ କେବଳ ପୁରୁଷ ହେଉଛନ୍ତି ଆପଣ, ପୁରୁଷୋତ୍ତମ ଆପଣ, ଆଉ ଯେତେ ପ୍ରକୃତିର ସୃଷ୍ଟି, ଯେତେ ମାୟା ସୃଷ୍ଟି, ସବୁ ହେଉଛନ୍ତି ପ୍ରକୃତି ସ୍ୱରୂପା। ତେଣୁ ଆପଣ ହିଁ ଏକମାତ୍ର ପୁରୁଷ। ତେଣୁ ଆପଣଙ୍କୁ ପାଇବା ପାଇଁ ଆମେ ଯେତେବେଳେ ଏତେ ଯୁଗ ଯୁଗର ତପସ୍ୟାକୁ ସଫଳ କରିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ, ଆପଣ ଯଦି ଆପଣଙ୍କର ଅଧରାମୃତ ଟିକେ ଆମକୁ ପାନ କରିବାକୁ ନ ଦେବେ ନା, ମାନେ ଯେଉଁ ଅଧରାମୃତ ଅଧରପଣା ନୀତି ଜଗନ୍ନାଥଙ୍କର ହେଉଛନ୍ତି, ସେଇ କଥାକୁ ମନେ ପକାଇ ଅଧରାମୃତର ନୀତି ହେଉଛନ୍ତି। ସିଞ୍ଚୁଆଙ୍ଗନସ୍ତ୍ୱାଦଧରାମୃତ ପୁରକେଣ ହାସାବଲୋକ କଳଗୀତ ଜହୁର୍ଛୟାଗ୍ନି ନୋଚେତ ବୟଂ ବିରହ ଜାଗ୍ନି ଉପଯୁକ୍ତಂ ଦେହା ଧ୍ୟାନେନ ଜାମଂ ପଦୟୋର୍ ପଦବୀଂ ସଖେତେ। ଗୋପିକା ମାନେ କହୁଛନ୍ତି, ହେ ସଖା, ଯଦି ତୁମର ଅଧରାମୃତ ଟିକେ ଆମକୁ ନ ଦବ, ହାସା ଅବଲୋକନ, ହାସ ମାନେ ତୁମର ସେ ମୃଦୁ ହାସ ଟିକେ ଆମକୁ ନ ଦେଖେଇବ, ତାହେଲେ କ'ଣ କରିବି ଆମେ ସମସ୍ତେ ମାନେ ବିରହ ଜାଗ୍ନି ଉପଯୁକ୍ତ ଦେହା, ବିରହ ଅଗ୍ନିରେ ଆମେ କ'ଣ କରିବୁ, ନିଜକୁ ବିସର୍ଜନ କରି ଆମେ ପ୍ରାଣତ୍ୟାଗ କରିବୁ, ଆଉ ସେ ଦୋଷ ଆପଣଙ୍କୁ ଲାଗିବ। ଏଇଭଳି ଭାବରେ
ଦୀପଟା ଜଳାନ୍ତୁ।
ଗୋବିନ୍ଦଙ୍କର ଚରଣାରବିନ୍ଦ ପ୍ରାପ୍ତ ହେବା ପାଇଁ ଅନେକ ଅନେକ ଗୋପୀ ଏବେ ପର୍ଯ୍ୟନ୍ତ ମଧ୍ୟ, ଅନେକ ଅନେକ ଗୋପୀ ଏବେ ପର୍ଯ୍ୟନ୍ତ ମଧ୍ୟ ଭଗବାନଙ୍କର ଚରଣାରବିନ୍ଦରେ ପ୍ରାପ୍ତ ହେବା ପାଇଁ ଆସିଛନ୍ତି। ତେଣୁ ଭଗବାନଙ୍କର ଯେଉଁ ପଦାରବିନ୍ଦଙ୍କୁ ପ୍ରାପ୍ତ ହେବା ପାଇଁ ଆମେମାନେ ସମସ୍ତେ ମଧ୍ୟ ଗୋପୀଙ୍କର ଅଂଶ। ଗୋପୀ ଅର୍ଥ କ'ଣ? ଯିଏ ଇନ୍ଦ୍ରିୟମାନଙ୍କ ଦ୍ୱାରା, ଗୋ ଅର୍ଥ ଇନ୍ଦ୍ରିୟ, ଯେଉଁ ଆମର ଜ୍ଞାନେନ୍ଦ୍ରିୟ ଅଛନ୍ତି, କର୍ମେନ୍ଦ୍ରିୟ ଅଛନ୍ତି, ମନ ଷଷ୍ଠ ଇନ୍ଦ୍ରିୟ ଅଛନ୍ତି, ବୁଦ୍ଧି ଅଛନ୍ତି, ସମସ୍ତଙ୍କ ମାଧ୍ୟମରେ ଆମେ ଭଗବାନଙ୍କୁ ପାଇବାକୁ ଇଚ୍ଛା କରିବା, ଭଗବାନଙ୍କୁ ଦେଖିବା, ଶୁଣିବା, ଭଗବାନ କଥା ଶ୍ରବଣ କରିବା, ଭଗବାନଙ୍କର ସତ୍ସଙ୍ଗରେ ନାମ ସଂକୀର୍ତ୍ତନ କରିବା, ଏସବୁ ମଧ୍ୟ ଗୋପୀଙ୍କର କାର୍ଯ୍ୟ। ତେଣୁ ଇଏ ଗୋପୀଙ୍କର ଏ ଯେଉଁ ଭାବ ଆମମାନଙ୍କର ସମସ୍ତଙ୍କ ଭିତରେ ମଧ୍ୟ ଅଛି। ତେଣୁ ଆମେମାନେ ଏହିପରି ଭାବରେ ଭଗବାନଙ୍କୁ ପ୍ରାପ୍ତ ହେବା। ଏବଂ ଭଗବାନଙ୍କୁ ପ୍ରାପ୍ତ ହେବା ଅର୍ଥ କ'ଣ? ଭଗବାନଙ୍କୁ ପାଇଲେ ଭଗବାନଙ୍କ ସହିତ ଲୀନ ହୋଇଯାଆନ୍ତି। ଜୀବାତ୍ମା ପରମାତ୍ମାଙ୍କ ସହିତ ଲୀନ ହୁଅନ୍ତି। କିନ୍ତୁ ଆମେମାନେ ଜୀବାତ୍ମା ମାନେ ଅଛନ୍ତି, କିନ୍ତୁ ଲୀନ ତ ହେଉନାହାନ୍ତି। ସେଥିପାଇଁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କହିଲେ ଯେ ଯେଉଁ ଗୋପିକା ମାନେ ଅଛନ୍ତି, କିଏ ସଖୀ ଅଛନ୍ତି, ନିତ୍ୟ ସଖୀ, ସଖୀମାନେ ଅଛନ୍ତି, କିଏ ସହଚରୀ ଅଛନ୍ତି, ରାଧାରାଣୀଙ୍କ ସହିତ ଯିଏ ସହଚର ମାନେ ଭ୍ରମଣ କରନ୍ତି, ସହଚରୀ ଅଛନ୍ତି, ଏବଂ ତାଙ୍କର ପରିଚର୍ଯା କରୁଥିବା କିଏ କିଏ ମଧ୍ୟ ଅଛନ୍ତି ଦାସୀ ସ୍ୱରୂପା, ସେ ହେଉଛନ୍ତି ମଞ୍ଜରୀ। ତେଣୁ ଆମମାନଙ୍କର ଏ ଜୀବାତ୍ମା ଯଦି ମଞ୍ଜରୀ ସ୍ୱରୂପ ପ୍ରାପ୍ତ ହେବେ, ତାହେଲେ କୌଣସି ସଖୀମାନଙ୍କର ସାନ୍ନିଧ୍ୟରେ ଆମେ ପାଇ ଭଗବତ ଚରଣାରବିନ୍ଦରେ ଆମେ ଲୀନ ହୋଇପାରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଭଗବତ ଚରଣାରବିନ୍ଦ କହିଲେ ସେଇ ବୈକୁଣ୍ଠ ପଦ। ସେ ବୈକୁଣ୍ଠ ପଦ କ'ଣ, ସେ ପରମ ପଦ କ'ଣ? ଭାଗବତ କହିଛନ୍ତି, ବିଶୁଦ୍ଧ ସତ୍ୱಂ ତବ ଧାମ ଶାନ୍ତಂ ତପୋମୟ ଧ୍ୱସ୍ତ ରଜ ତମସಂ ମାୟାମୟ ଗୁଣ ସମ୍ପ୍ରବାହ ନ ବିଦ୍ୟତେ ତେ ଗ୍ରହଣାନୁବନ୍ଧ। ଯେଉଁ ଭଗବତ ପଦାରବିନ୍ଦ, ସିଏ ହେଉଛନ୍ତି ବିଶୁଦ୍ଧ ସତ୍ୱ, ତାଙ୍କର ଧାମ ବିଶୁଦ୍ଧ ସତ୍ୱମ ତବ ଧାମ ଶାନ୍ତମ ତପୋମୟ। ଭଗବାନଙ୍କର ଧାମ ହେଉଛନ୍ତି ତପୋମୟ ଧାମ। ଯେଉଁ ଗୋପିକାମାନେ, ଯେଉଁ ଜୀବାତ୍ମା ମାନେ ମଞ୍ଜରୀ ସ୍ୱରୂପରେ ଭଗବାନଙ୍କୁ ପାଇବେ, ସେମାନେ ସବୁ ବିଶୁଦ୍ଧ ସତ୍ୱ ସ୍ୱରୂପ ହେବେ। ଏ କଥା ଆସନ୍ତା ଯେଉଁ ଏପିସୋଡ଼ ଆମେ କରିବା, ସେଥିରେ ଭଗବାନଙ୍କର ଧାମର ତାତ୍ପର୍ଯ୍ୟ କ'ଣ, କିପରି ଭାବରେ ଭଗବାନଙ୍କ ଧାମକୁ ବ୍ୟାଖ୍ୟା ଶ୍ରୀମଦ ଭାଗବତ ଏବଂ ମନୁ ସଂହିତା କରିଛନ୍ତି, ଆମେ ଆଲୋଚନା କରିବା। ତେଣୁ ଏଇ ଯେଉଁ ସତ୍ସଙ୍ଗ ଆଜିର ଏ ଯେଉଁ ଆୟୋଜନ ଜଣେ ମାତା ମାଆଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଛନ୍ତି। ସେ କ'ଣ କରିଛନ୍ତି, ମାନେ ଭଗବତ ଚରଣାରବିନ୍ଦକୁ ପ୍ରାପ୍ତ ହୋଇଛନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟରେ ଆମେମାନେ ଟିକେ ଭଗବତ ନାମ ସଂକୀର୍ତ୍ତନ କରୁଛନ୍ତି ଏବଂ ଆସନ୍ତୁ ଟିକେ ସ୍ମରଣ କରିବା। ମନ ହରି ନାମ ଗଣ୍ଠି ଧନ କରିଥା, ମନ ହରି ନାମ ଗଣ୍ଠି ଧନ କରିଥା, ତୋ କୃଷ୍ଣ ନାମ ଗଣ୍ଠି ଧନ, ରାମ ନାମ ଗଣ୍ଠି ଧନ କରିଥାରେ, କରିଥାରେ, କରିଥା, ମନ ହରି ନାମ ଗଣ୍ଠି ଧନ କରିଥା। କେ ତୋର ଜନନୀ, କେ ତୋର ବାନ୍ଧବ, କେ ତୋର ଜନନୀ, କେ ତୋର ବାନ୍ଧବ, ଖାଇବା ପିଇବା ସୁଖ ସାରା ଗଲେ ଆଉ କାହିଁ ଏ ଦେହ ପାଇବୁ ରେ, ଗଲେ ଆଉ କାହିଁ ଏ ଦେହ ପାଇବୁ ରେ, ଘନଶ୍ୟାମ ରୂପେ ହୃଦେ ଧାଉଥାରେ ଧାଉଥା, ମନ ହରି ନାମ ଗଣ୍ଠି ଧନ କରିଥା, ମନ ହରି ନାମ ଗଣ୍ଠି ଧନ କରିଥା। ଅର୍ଥ ଉର୍ଦ୍ଧ୍ୱ ପରେ ଧନ ରଖିଅଛୁ, ଅର୍ଥ ଉର୍ଦ୍ଧ୍ୱ ପରେ ଧନ ରଖିଅଛୁ, ଚୋର ଘେନି ଯିବ ଚିତ୍ତେ ଜଗିଥା, ଛଟକେ ମାରିବ କେହି ନ ରଖିବେ ରେ, ଛଟକେ ମାରିବ କେହି ନ ରଖିବେ, ଯତି ପଟ ମନେ ଭାବ ହେଲୁ ଥାରେ ହେଲୁଥା, ମନ ହରି ନାମ ଗଣ୍ଠି ଧନ କରିଥା, ମନ ହରି ନାମ ଗଣ୍ଠି ଧନ କରିଥା।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ହରେ ହରେ।
ରାମ ରାମ ହରେ ହରେ।
ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍दै ବୃନ୍ଦାରଣ୍ୟं स्वपदरमण प्राविशद ଗୀତକୀର୍ତ୍ତି। ଆଉ ଗୋଟେ ଗୋଟେ ଦିଆହବ, ଯାହା ହଉଛି। ମନ ଖୁସି ହେଲେ ନ ଖୁସି ନହେଲେ କହିବେ, ଖୁସି ନହେଲେ କହିବେ। ନାଇଁ ମ, ନାଇଁ ମ,
ଖୁସି ହେଲେ କହିବେ ନା ଖୁସି ନହେଲେ କହିବେ?